ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ରଥ ନିର୍ମାଣକୁ ନେଇ ରଥଖଳା ଖବରକୁ ରଥଖଳାରୁ ଆପଣମାନଙ୍କୁ ସ୍ୱାଗତ କରିବି। ଶ୍ରୀକ୍ଷେତ୍ର ପୁରୀରୁ ଆସୁଛି ରଥଯାତ୍ରା। ସମସ୍ତଙ୍କର ତତ୍ପରତା, ସମସ୍ତଙ୍କର ବ୍ୟାକୁଳତା, କାହିଁକି ନା ମହାପ୍ରଭୁ ତାଙ୍କର ରଥଯାତ୍ରା କରିବେ। ମହାପ୍ରଭୁ ଯେତିକି ଖୁସି ଅଛନ୍ତି, ମହାପ୍ରଭୁଙ୍କୁ ଦେଖିବା ପାଇଁକି ଅଗଣିତ ଭକ୍ତ ମଧ୍ୟ ସେତିକି ଅପେକ୍ଷା କରିକି ଖୁସି ଆନନ୍ଦରେ ଦିନ ଗଣୁଛନ୍ତି। ଆଉ ମାତ୍ର 33 ଦିନ ରହିଲା ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ଯେଉଁ ରଥରେ ମହାପ୍ରଭୁ ବସିବେ, ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ, ସେଇ ଯାତ୍ରା ହେଉଛି ମହାପ୍ରଭୁଙ୍କର, ଯେ କି ଭକ୍ତଙ୍କୁ ଆସନ୍ତି ଦେଖିବା ପାଇଁ। ମନ୍ଦିର ଭିତରକୁ ବର୍ଷ ତମାମ ଭକ୍ତକୁ ସେ ନିମନ୍ତ୍ରଣ କରିଥାନ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। କିନ୍ତୁ ବର୍ଷକୁ ଗୋଟିଏ ଥର ଆଷାଢ଼ ମାସ ଆସିଲେ, ମହାପ୍ରଭୁଙ୍କର ରଥଯାତ୍ରା ଆସିଲେ ମହାପ୍ରଭୁ ଆସନ୍ତି ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ କରିବା ପାଇଁ। ଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା। ତେଣୁ ରଥତ୍ରୟ ନିର୍ମାଣ ଚାଲିଛି ରଥ ଦାଣ୍ଡରେ ଶ୍ରୀକ୍ଷେତ୍ର ପୁରୀରେ। କେତେବେଳେ ରଥ ଚାଳିରେ ହେଉଛି ତ କେତେବେଳେ ରଥ ଦାଣ୍ଡରେ ହେଉଛି, ପୁଣି କେତେବେଳେ କମାର ଚାଳିରେ ହେଉଛି, ପୁଣି କେତେବେଳେ ରୂପକାରଙ୍କର ଚାଳିରେ ହେଉଛି। ତେଣୁ ସମସ୍ତେ ସମସ୍ତଙ୍କର ଚାଳିକୁ ନେଇ, ସମସ୍ତେ ସମସ୍ତଙ୍କର ସେବାକୁ ନେଇ ତତ୍ପରତା ମନ ଭିତରେ ରଖିଛନ୍ତି। ଆମେ ମଧ୍ୟ ରଥ ଚାଳିକୁ ଆସୁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ, କାରଣ କିଛି ନା କିଛି ରଥ ନିର୍ମାଣ ସମ୍ପର୍କିତ କାର୍ଯ୍ୟକ୍ରମ ବା ସମ୍ପର୍କିତ ନିର୍ମାଣ ସମ୍ପର୍କିତ କ'ଣ ହେଉଛି ଜାଣିବା ପାଇଁ, ଦେଖିବା ପାଇଁ। ଆପଣ ମଧ୍ୟ ଦେଖୁଥିଲେ ଆଜି ବି ନୂଆ କାର୍ଯ୍ୟ, ଗୋଟେ ହାତୀ ଶୁଣ୍ଢ ଆକୃତିର ଗୋଟିଏ କାଠଟିଏ ଆମେ ଦେଖେଇବୁ ଆପଣଙ୍କୁ। ସତେ ଯେମିତି, କାରଣ ପ୍ରତ୍ୟେକ କେଉଁଠି ସିଂହର ଚିତ୍ର ରହୁଛି, କେଉଁଠି ହାତୀ ଶୁଣ୍ଢ ଚିତ୍ର ରହୁଛି, କେଉଁଠି ବିଭିନ୍ନ ପ୍ରକାର ଖୋଦେଇ କରି ରୂପକାର ତାଙ୍କର ରୂପ ଦେଉଛନ୍ତି କାଠ ପଟାରେ। ଇଏ ଗୋଟିଏ କାଠ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲିଛି ବଟାଳି ହାତୁଡ଼ି ଦ୍ୱାରା, ଇଏ ସୁନ୍ଦର ଗୋଟିଏ କାଠ। ଏଇ ଯେଉଁ କାଠର ଓସାରକୁ ଦେଖୁଛନ୍ତି, ଲମ୍ବ ଦେଖୁଛନ୍ତି ଏବଂ ତାର ଅଗ୍ରଭାଗକୁ ଦେଖିବେ, ଯେଉଁ ଅଗ୍ରଭାଗରେ କ'ଣ ହେଇଛି ନା, ଯେମିତି ସତେ ଯେମିତି ହାତୀର ଗୋଟିଏ ଶୁଣ୍ଢ ଯେମିତି ମୋଡ଼ିକି ରଖିଥାଏ, ହାତୀ ଶୁଣ୍ଢ ଆକୃତିର ହେଇଛି, ହସ୍ତି ଶୁଣ୍ଢ ଆକୃତିର ହେଇଛି। ପେନସିଲ୍ ଧରି ତାଙ୍କର ଗାରେଇବା ଚିତ୍ର ମଧ୍ୟ ତାଙ୍କର ଚାଲିଛି। କେଉଁ ଅଂଶକୁ କ'ଣ କରାଯିବ ସେ ଅଂଶ ନିଶ୍ଚିତ ଭାବରେ ଆଗ ହାତରେ ତାଙ୍କର ପେନସିଲ୍ ରଖିକି ଗାରେଇବାକୁ ପଡ଼ିଥାଏ। ଏ ଗାରେଇବା ଯୋଗୁଁ ହିଁ ତାଙ୍କର କେଉଁ ଅଂଶ କ'ଣ ବାହାରିବ, ଦାନ୍ତ କେଉଁଠି ବାହାରିବ, ଶୁଣ୍ଢର କେଉଁଠି ବାହାରିବ, କାରଣ ହାତୀର ଶୁଣ୍ଢ ଆକୃତିରେ ରହିଥାଏ। ଏ ଅଂଶର ନାମ ନିଶ୍ଚିତ ଭାବରେ ରହିଛି, କାରଣ ପ୍ରତ୍ୟେକ ରଥର ପ୍ରତ୍ୟେକ ଅଂଶର ନାମ ସ୍ୱତନ୍ତ୍ର ରହିଥାଏ। ଯେମିତି ଆମେ ପ୍ରଥମରୁ ଆରମ୍ଭ କରି କରି ଯେତେବେଳେ ଯାଇଛୁ, ନିଶ୍ଚିତ ଭାବରେ ସେଇ କଥାକୁ ଯେତେବେଳେ ଆଧାର କରିବା, ଏ ଅଂଶଟି ରଥର କ'ଣ କେଉଁ ସ୍ଥାନରେ ଲାଗିବ, ନିଶ୍ଚିତ ଭାବରେ ଇଏ ଯେଉଁ ହାତୀ ଶୁଣ୍ଢ ଯେମିତି ଆମେ ଦେଖୁଛେ ସେ ଆକୃତିର କାହିଁକି ହେଇଛି, ଏ ରଥର କେଉଁ ଅଂଶରେ ଲାଗିବ, ୟାର ଭାର ବା ଇଏ କାହା ଉପରେ ରହିବ, ଇଏ ଲାଗିବା ଦ୍ୱାରା ରଥର ଅଂଶ ନିଶ୍ଚିତ ଭାବରେ କ'ଣ ରହିଥିବ ସେ ସମ୍ପର୍କିତ ନିଶ୍ଚିତ ଆମେ ଜାଣିବା। କିନ୍ତୁ ଆଗ ପେନସିଲ୍ ଦ୍ୱାରା ସେ ତାଙ୍କର ଆଙ୍କିବାର ଇଏ କରୁଛନ୍ତି। ଏ ଯେଉଁ ଆଙ୍କୁଛନ୍ତି, କ'ଣଟି ଆଙ୍କୁଛନ୍ତି?
ହାତୀ ଶୁଣ୍ଢ ଆଙ୍କା ହେଉଛି।
ହାତୀ ଶୁଣ୍ଢକୁ ଆଙ୍କୁଛନ୍ତି ନାଇଁ? ଏ ଦାନ୍ତ କ'ଣ ବାହାରିବ?
ଦାନ୍ତ ବାହାରିବ, ଦାନ୍ତ ବାହାରିବ, ପାଟି ବାହାରିବ, କାନ ବାହାରିବ, ସବୁ ବାହାରିବ।
ଆପଣ ଏ ଯେଉଁ ଚିତ୍ରଟି ଆଗ ପଟା ଉପରେ କରିବାକୁ ପଡ଼ିବ ପେନସିଲ୍?
ଆଜ୍ଞା, ପେନସିଲରେ ଆଗ କରିସାରିଲା ପରେ ତାପରେ ତାର ଅଛି ହତିଆର ଅଛି, ହତିଆର ଦ୍ୱାରା ଖୋଳିବାକୁ ପଡ଼ିବ।
ବଟାଳି ଆଉ ହାତୁଡ଼ି?
ବଟାଳି, ହାତୁଡ଼ି, ଖିଅରି ଏମିତି ସବୁ ଆସି ଯେଉଁ ଟିଆଁସିଆ ଦ୍ୱାରା ଗାରିବାକୁ ପଡ଼ିବ।
ଚିତ୍ର କ'ଣ ଆପଣ ଜାଣିଛନ୍ତି? ଚିତ୍ର ମହାରଣା ମାନେ ବି ଚିତ୍ର ଆଙ୍କିବା ଦରକାର।
ହଁ, ମହାରଣା ମାନେ ବି ଚିତ୍ର ଆଙ୍କିବା ଦରକାର, କାରଣ ତାଙ୍କର ବି ଅନ୍ୟାନ୍ୟ କାମ ବି ଅଛି। ଏଠି କାମ କାର୍ଯ୍ୟ ସରିଲା ପରେ ଘରେ ବି କିଛି ବି କାମ କାର୍ଯ୍ୟ କଲା ବେଳକୁ ଫେଣି ଆଙ୍କିବା ଦରକାର।
ମହାରଣାଙ୍କର ଆଙ୍କିବା କ'ଣ ଦରକାର?
ମହାରଣାଙ୍କର ସବୁ ଜିନିଷପତ୍ର, ଫର୍ଣ୍ଣିଚର ସେଟ୍, ବିଭିନ୍ନ ପ୍ରକାର ସେଟ୍ ତିଆରି ହେଉଛି ନା, sofa set, furniture set, dining table, ଏସବୁ ଜିନିଷ ତିଆରି ହେଉଛି। ତା ଦେହରେ ବି ଡିଜାଇନ୍ ବି ଆଙ୍କିବା ଦରକାର। ଆଉ ମହାରଣା ଯଦି ଚିତ୍ର ନ ଆଙ୍କି ପାରିବେ ତାହେଲେ ଆଉ କାରିଗର ବୋଲି କି ପରିଚିତ ଅଛି?
ପ୍ରକୃତରେ କାଠର ସମସ୍ତ ସୁନ୍ଦରିଆ ସୁନ୍ଦରିଆ ଯେଉଁ ବାହାରିଲାଣି ଆଜିକାଲିଆ ସବୁ ଚିତ୍ର କରିବାକୁ ପଡ଼ିବ ଏବଂ ଚିତ୍ର ପରେ ଆପଣଙ୍କର ବି ଖୋଦେଇ କରିକି ତାକୁ
ଖୋଦେଇ କରିକି ଫିନିସିଂ କରିବାକୁ ପଡ଼ିବ। ଫିନିସିଂ କରିଦେଲା ପରେ।
ହଉ, ଏ କାର୍ଯ୍ୟ ତ ଆପଣ ବସିଛନ୍ତି ମହାପ୍ରଭୁଙ୍କର ରଥର ଏ ଯେଉଁ ଅଂଶଟି ଆମେ ଦେଖୁଛେ ହାତୀ ଶୁଣ୍ଢ ଭଳି ହେଇଛି, ନିଶ୍ଚିତ ଭାବରେ ୟାର ଦେଖିଲେ କରୁଛନ୍ତି, ଦାନ୍ତ କରୁଛନ୍ତି, ଚିତ୍ର କରୁଛନ୍ତି। ଆମ ସହିତ ଅଛନ୍ତି ସେଇ ନନ୍ଦିଘୋଷ ରଥର ଇଏ ହାତୀ ଶୁଣ୍ଢ ଭଳି କାଠ ଟିକେ ଦେଖୁଛେ, ରଥର କେଉଁ ଅଂଶ କେଉଁଠି ଲାଗିବ। ଆମ ସହିତ ଅଛନ୍ତି ମୁଖ୍ୟ ବିଶ୍ୱକର୍ମା ସେବକ ବିଜୟ ମହାପାତ୍ର ମହାଭାଗ। ଆମେ ତାଙ୍କୁ ନିଶ୍ଚିତ ଭାବରେ ପଚାରିବା ଏ ଅଂଶଟି କ'ଣ ହେଇଛି, ତେଣୁ ଏ ଅଂଶର ଆବଶ୍ୟକତା କ'ଣ ରହିଛି। ନିଶ୍ଚିତ ଭାବରେ ଆବଶ୍ୟକତାକୁ ନେଇକି ରଥର ନିର୍ମାଣ ଚାଲିଥାଏ। ତେଣୁ ନିର୍ମାଣ ଯେତେବେଳେ ଦେଖୁଛେ ଇଏ କେମିତି ନା ହାତୀର ଯେମିତି କହିଲେ ଶୁଣ୍ଢ ଏବଂ ହାତୀ ଶୁଣ୍ଢ ସହିତ ଗୋଟିଏ ଦାନ୍ତ ବାହାରିବାର ରହିଛି। କାରଣ ଏ କାର୍ଯ୍ୟ କେବଳ ନନ୍ଦିଘୋଷ ରଥରେ ନା ତାଳଧ୍ୱଜ ରଥରେ ରୁହେ ନା ସୁଭଦ୍ରାଙ୍କର ରଥରେ ରହେ, ଆପଣ ଦେଖିବେ ତିନି ରଥରେ। କାହିଁକିନା ଜଗନ୍ନାଥଙ୍କ ରଥରେ ଯଦି ଏ କାର୍ଯ୍ୟଟି ହେଉଛି, ନିଶ୍ଚିତ ଭାବରେ ତିନି ରଥର ଆବଶ୍ୟକତା ରହିଥାଏ ଏବଂ ନିର୍ଦ୍ଦିଷ୍ଟ ଏ ସ୍ଥାନରେ ଯେଉଁଠି ଲାଗିଥାଏ। ଆମ ସହିତ ଯିବା, ଏଇ ଯେଉଁ କାର୍ଯ୍ୟଟି ହେଉଛି ଆପଣ ଦେଖୁଛନ୍ତି, ଏ କାର୍ଯ୍ୟଟି କ'ଣ? ହାତୀ ଶୁଣ୍ଢ ଭଳି ଶୁଣ୍ଢ ଆକୃତିର।
ଜୟ ଜଗନ୍ନାଥ। ଇଏ ଯେଉଁ ହାତୀ ଶୁଣ୍ଢ ପରି ଦେଖୁଛନ୍ତି, ଆମର ଆଗପଟ ରଥର ଫ୍ରଣ୍ଟ ସାଇଡ଼୍ ଆଗପଟ ଆମର ଦୁଇପଟ ସାଇଡ଼୍ରେ ଯୋଡ଼େ କତରା ବୋଲି ତାକୁ କୁହାଯାଏ। ଆମେ ତାକୁ ସେଇଟା ପ୍ରଥମେ ଫ୍ରଣ୍ଟ ପଟ ସାଇଡ଼୍ ବୋଲି ଆମର ହାତୀ ଶୁଣ୍ଢ ଆକାରରେ ସେଇଟା ଅଙ୍କନ ହେଇକିରି ସେଇ କାମ ବର୍ତ୍ତମାନ ସମ୍ପୂର୍ଣ୍ଣ। ଆମର ଚାରୋଟି ଯାକ କତରା, ରଥର ବ୍ୟାକ୍ ସାଇଡ଼୍ ପଟ ସେଇଟା ପ୍ଲେନ୍ ରହିବ, ସେମିତି କିଛି ନାହିଁ, ତାର ନାଙ୍ଗୁଡ଼ ଟାଇପ୍ର ଯୋଡ଼େ ପ୍ଲେନ୍ ରହିବ। ସେଇ ସବୁ କାମ ଯୋଡ଼ାକ କମ୍ପ୍ଲିଟ୍ ହେଇଯାଇଛି, ଇଏ ବି ସରିବା ଉପରେ। ଆଉ ଅନ୍ୟାନ୍ୟ କାମ ତିନୋଟି।
ଅନ୍ୟ କାମ କହିବେ, ଏ ଯେଉଁ କତରାର ଆବଶ୍ୟକତା କ'ଣ ରହିଛି?
କତରାର ଆବଶ୍ୟକତା ବୋଲି ଆମର ଯେଉଁ ଘୋଡ଼ା ବନ୍ଧା ହୁଏ ଫ୍ରଣ୍ଟ ସାଇଡ଼୍ରେ ଚାର ପଡ଼ିଶା, ଯେଉଁ ଚାର ପଡ଼ିଶା ବୋଲି ସେଇଟା ରୂପକାର ମାନେ ସେଇଟା ଖୋଦେଇ କରୁଛନ୍ତି। ସେଇ ଚାର ପଡ଼ିଶା ଆମର ସେଇଟା ସେ ଯେଉଁ ଆମର ଫ୍ରଣ୍ଟ ପଟ ସାଇଡ଼୍ରେ ତିନୋଟି ଗୁଜ ଘୋଡ଼ା ଯେଉଁ ବନ୍ଧା ହୁଏ ତାକୁ ସପୋର୍ଟ ଦେଇକରି ବାନ୍ଧିବା ପାଇଁ, ଆଉ ଧର ଆମର ରଥ ଉପରକୁ ଚଢ଼ିବା ପାଇଁ ଆମକୁ ସପୋର୍ଟ ହେଇକିରି ଧରିକିରି ଏଟାକୁ ରଥ ଉପରକୁ ଯିବା ପାଇଁ ଆମକୁ ସହଯୋଗ କରିଥାଏ।
ଏ ରଥର ଲାଗିଗଲେ ହାତୀ ଶୁଣ୍ଢ ଭଳି ଗୋଟେ ରଥର ସୁନ୍ଦରତା ବି ବଢ଼ିଯାଏ।
ସୁନ୍ଦରତା ଆକୃତି ଉପରେ ଟିକେ ଆମକୁ ଟିକେ ଭଲ ଲାଗିବ, ଆଉ ସୁନ୍ଦରତା ଟିକେ ଲାଗିବ ଆମକୁ।
ଆଗପଟେ ହାତୀ ଶୁଣ୍ଢ ଭଳି ରହିବ, ପଛପଟେ ମଧ୍ୟ କତରା ରହିବ।
ପ୍ରଥମ ପଛପଟେ ଯେଉଁ କତରା ରହିବ ସେଇଟା ଟିକେ ଲାଙ୍ଗୁଡ଼ ଟାଇପ୍ର ହେଇକିରି ଏମିତି ହେଇକିରି ଲାଙ୍ଗୁଡ଼ ଟାଇପ୍ର, ସେମିତି ହାତୀ ଶୁଣ୍ଢ ଗଢ଼ାଯିବନି। ଫ୍ରଣ୍ଟଟା ଆମର ହାତୀ ଶୁଣ୍ଢ ଟାଇପ୍ର ରହିବ, ପଛପଟ ଆମର ଲାଙ୍ଗୁଡ଼ ଟାଇପ୍ର ଟିକେ ରହିବ। ଏମିତି କି ଚାରିଟି କତରା।
କିନ୍ତୁ ଆଜି କତରା ଗୋଟେ ରଥରେ ଚାରୋଟି କତରା, ସେମିତି ତିନି ରଥରେ କତରା ଆବଶ୍ୟକତା ରହିଥାଏ।
ତିନି ଗୋଟି ରଥର ଚାରି ଗୋଟି, ସମସ୍ତଙ୍କର ଚାରିଟା ଚାରିଟା ହେଲେ 12ଟି କତରା ସମସ୍ତଙ୍କର ମିଶିକିରି।
କିନ୍ତୁ ରଥ ଉପରେ ଆମେ ଦେଖୁଛେ ଭୋଇମାନେ ଆଜି କାର୍ଯ୍ୟରତ ରହିଛନ୍ତି। ରଥ ଉପରେ ତାଙ୍କର କ'ଣ କଣ୍ଟା ବାଡ଼ୁଛନ୍ତି, ହାତୁଡ଼ି ବାଡ଼ୁ, ସେସବୁ କାର୍ଯ୍ୟ କ'ଣ ଚାଲିଛି?
ରଥ ଉପରେ ଭୋଇମାନେ ଆମ ଲୋକ ମଧ୍ୟ ମହାରଣା ସେବକମାନେ ମଧ୍ୟ ଯାଇଛନ୍ତି। ଆମର ଯେଉଁ ଦେଖୁଛନ୍ତି ତିନି ଅଡ଼ି କାଠ, ସେଇ ତିନି ଅଡ଼ି କାଠରେ ଆମେ ତାକୁ ତାଗ ବୋଲି କହିଥାଉ। ଆମର ଜଳଯନ୍ତ୍ର ଗୁଜ ଏମିତି ସବୁ ତାଗ ପଟ ଚାରିପଟ ତାଗ ବାଢ଼ି ହେଇସାରିଲା ପରେ ତାପରେ ପଟା ସେଟ୍ ହେବ। ଯେଉଁ ପଟା ସେଟ୍ ହେବ ତାପରେ ସେଇ ସବୁ ତାଗ କାମ ଚାଲିଛି। ଆଉ ଅନ୍ୟାନ୍ୟ କାମ ହେଲା ରଥର ଆମର ଯେଉଁ ଚାରୋଟି ଦୁଆର ପାଇଁ ଚନ୍ଦ୍ରଶାଳୀ ପାଇଁ ଆମର ଅଁଳା ଜାମିନୀ ଚାରୋଟି କାଠ ଆମର ସମ୍ପୂର୍ଣ୍ଣ ହେବାକୁ ଗଲାଣି। ଆଉ ୟା ପରେ ଆମର ପୋଟଳ କାମ ଆରମ୍ଭ ହେବ। ଆଜି ଉପରବେଳା ସୁଦ୍ଧା ବୋଧେ ଆମର ପୋଟଳ ପଟା ଆସିବାର ସମ୍ଭାବନା ଅଛି। ପୋଟଳ ପଟା ଆସିଲେ ପୋଟଳ କାମ ଆରମ୍ଭ ହେବ।
ପ୍ରାୟତଃ ରଥ ଉପରେ ତିନି ଭୂଇଁ ଉଠିଗଲାଣି।
ତିନୋଟି ଯାକ ଭୂଇଁ ଉଠିକିରି ତାପରେ ପୋଟଳ ଓରା, ପୋଟଳ ଖମ୍ବି, ଯେଉଁ ଆମର ନାହାକା ଟାଇପ୍ର ଦେଖୁଛନ୍ତି ଚାରୋଟି ପୋଟଳ ଖମ୍ବି ସହିତ ପୋଟଳ ପାରେଣୀ। ଆଉ ତା ଉପରକୁ କୌଣସି କିଛି ଭୂଇଁ କୌଣସି ନାହିଁ। ଆମର ତିନୋଟି ଗୋଟେ ଭୂଇଁ ଟୁଙ୍ଗୁରା ହେଇଯାଇଛି। ତା ବାଦ ବଡ଼ ଥଳ ପୋଟଳ, ଯେଉଁ ତ 1 ନମ୍ବର ପୋଟଳ, ଯେଉଁଟା ବଡ଼ ପୋଟଳ, ସେଇ ପୋଟଳଟା ଖଞ୍ଜାଯିବ।
ଯାହା ହଉ, ଆଜିର କାର୍ଯ୍ୟ ସମ୍ପର୍କରେ ଆପଣ କହିଛନ୍ତି ବିଶେଷ ଭାବେ ଯେ କତରାର ଆବଶ୍ୟକତା କ'ଣ ରହିଛି ଏବଂ କାହିଁକି ଶୁଣ୍ଢ ଆକୃତି ନା ରଥର ଟିକେ ସୁନ୍ଦରତା କରିବା ପାଇଁ, ପ୍ରତ୍ୟେକଙ୍କ ମନରେ ରୂପକାର ଯେମିତି ସୁନ୍ଦର କରିବା ପାଇଁ, ଚିତ୍ରକର ଯେମିତି ସୁନ୍ଦରତା କରିବା ପାଇଁ, ବିଶ୍ୱକର୍ମା ମାନେ ମଧ୍ୟ ସେମିତି କାଠର କିଛି ଅଂଶ ଏମିତି ରହିବ ରଥରେ ଯେମିତି ସୁନ୍ଦର ଆକର୍ଷିତ କରିବା, ଆକର୍ଷଣ ହେବେ।
ଆଜ୍ଞା, ରଥର ସୁନ୍ଦରତା ଦୁଶିବା ପାଇଁ କତରା ବୋଲି ତାକୁ ଆମର କୁହାଯାଏ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବାସ୍ତବରେ ରଥ ତ ନିର୍ମାଣ ଚାଲିଛି। ଏ ରଥ ନିର୍ମାଣ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ବଡ଼ ରହସ୍ୟ। କାହିଁକି ନା ଯେଉଁଠି ରଥ ହେଉନା କାହିଁକି, ଆମେ ଦେଖୁଛେ ରଥ, କିନ୍ତୁ ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଦେଖିବାର ଯେଉଁ ଆଗ୍ରହ, ପୁରୀ ଯିବା, ପୁରୀରେ ରଥଯାତ୍ରା ଦେଖିବା। କାରଣ ଏଡ଼େ ବଡ଼ ବିରାଟ ରଥ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟ, ଚିତ୍ରକର ତାଙ୍କର କଳାକୁ ପ୍ରତିପାଦନ କରିଥାନ୍ତି, ରୂପକାର ତାଙ୍କର କଳାକୁ ପ୍ରତିପାଦନ କରିଥାନ୍ତି, ମହାରଣା ସେବକମାନେ ତାଙ୍କର କଳାକୁ ପ୍ରତିପାଦନ କରିଥାନ୍ତି। ତେଣୁ ପ୍ରତ୍ୟେକ କଳାକୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କର, ଯାହାକୁ ପଚାରିଲେ କ'ଣ ନା ମହାପ୍ରଭୁଙ୍କ ରଥ ଯେମିତି ସୁନ୍ଦର ଦେଖାଯିବ। ଦରଜି ସେବକ ସେ କନାକୁ ଏଭଳି ଭାବରେ କାଟିବେ ଯେମିତି କନା ଆବରଣ କଲେ ରଥ ଯେମିତି ସୁନ୍ଦର ଆସିବ। କାରଣ ସମସ୍ତଙ୍କ ମନରେ ସୁନ୍ଦର ଠାକୁରଙ୍କ ପାଇଁ ସୁନ୍ଦର ରଥଯାତ୍ରା ହେବା ପାଇଁକି ସୁନ୍ଦର ରଥ ନିର୍ମାଣ କରିବା ପାଇଁ ସମସ୍ତଙ୍କର ଭାବନା ଥାଏ। ତେଣୁ ଇଏ ତ ଜଗନ୍ନାଥଙ୍କର ରଥ ଚାଳି ନନ୍ଦିଘୋଷ ରଥରେ କତରାର କାମ ଚାଲିଛି ଏବଂ କତରା ଲାଗିବା ଦ୍ୱାରା ରଥ ଆଉ ଟିକେ ସୁନ୍ଦର ଦେଖାଯାଏ। ଏମିତି ଅନେକ ଅଂଶ ଅଛି ରଥର, ଲାଗିଗଲା ପରେ ରଥକୁ ଦେଖିଲେ ଖୁସି ଲାଗିଥାଏ, ଆନନ୍ଦ ଲାଗିଥାଏ। ତେଣୁ ରୂପକାର ଆଜି ତାଙ୍କ ଚାଳିରେ ନିଶ୍ଚିତ ଭାବରେ କିଛି ନୂଆ କାର୍ଯ୍ୟ କରୁଛନ୍ତି। ଆମେ ରୂପକାର ଚାଳିକି ଗଲେ ଦେଖିବା ରୂପକାର ସେବା ବା ରୂପକାର ସେବକ କ'ଣ କ'ଣ ତାଙ୍କର ଆଜି ଖୋଦେଇ କରୁଛନ୍ତି, କି ପ୍ରକାର ତାଙ୍କର କଳା ଭାସ୍କର୍ଯ୍ୟ ବା ତାଙ୍କର ସେବାକୁ ସେ କାଠ ପଟା ଉପରେ ପ୍ରତିପାଦନ କରୁଛନ୍ତି, ରଥର ସୁନ୍ଦରତା ପାଇଁ କେମିତି କ'ଣ ତାଙ୍କର ଆହୁରି ଭାବନା ଭିତରେ କ'ଣ ରଖିଛନ୍ତି, ସିଏ ନିଶ୍ଚିତ ତାଙ୍କ ଚାଳିରୁ ଗଲେ ନୂଆ କାର୍ଯ୍ୟ ଦେଖିବା। ରଥ ଚାଳିକୁ ନିଶ୍ଚିତ ଭାବରେ ରୂପକାରଙ୍କର ଚାଳିକୁ ଆମେ ଯିବା। ଏ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଚାଳିରେ ଆମେ କତରାର ଆବଶ୍ୟକତା କ'ଣ ରହିଛି, ଏ କତରା କାହିଁକି ଲାଗେ, ସେ ସମ୍ପର୍କରେ ଆମେ ତ ଜାଣୁଥିଲେ। ଏବଂ ସୁଭଦ୍ରାଙ୍କର ରଥରେ ଦେଖୁଛନ୍ତି ନିଶ୍ଚିତ ଭାବରେ ଏଇ ଯେଉଁ କାଠ ଖଣ୍ଡିକ ଦେଖୁଛନ୍ତି, ଇଏ ହେଉଛନ୍ତି ମା ସୁଭଦ୍ରାଙ୍କର ରଥର ନିର୍ମାଣ ହେଉଥିବା ଗୋଟିଏ ଅଂଶ। ତେଣୁ ଆମେ ଦେଖିବା ଖାଲି କାଠଟିଏ ଚଉପଟ କରାଯାଇଛନ୍ତି ଏବଂ ବାର୍ଷି ଦ୍ୱାରା ସମ୍ପୂର୍ଣ୍ଣ ଭାବେ ସେ କାଠଟିକୁ ଏତେ ସୁନ୍ଦର ଭାବରେ ଚଉପଟ କରିଛନ୍ତି, କାଠକୁ ଖାଲି କାଠକୁ ଦେଖିଦେଲେ ମଧ୍ୟ ଆକର୍ଷଣର ମାନେ ଇଏ ଲାଗୁଛି। ଏବଂ ସେଠି ଏ କାଠଟିର ବଟାଳି ଦ୍ୱାରା, ହାତୁଡ଼ି ଦ୍ୱାରା ମଧ୍ୟ ଆହୁରି ଯାହା ଅଂଶ ଦରକାର ତାକୁ ମଧ୍ୟ କାଟିବା ପାଇଁକି ପ୍ରସ୍ତୁତ ମହାରଣା ସେବକମାନେ ମଧ୍ୟ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ କେଉଁଠି ବାର୍ଷି ଦରକାର, କେଉଁଠି ବଟାଳି ଦରକାର, ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟଟି ଆଜ୍ଞା ହେଉଛି, ଟିକେ କହିବେ କି କ'ଣ ହେଉଛି ସୁଭଦ୍ରାଙ୍କର ରଥର? ଆମ ସହିତ ଅଛନ୍ତି ସୁଭଦ୍ରା ରଥଙ୍କ ମହା ବିଶ୍ୱକର୍ମା, ଯିଏକି ଆମେ କହୁଛେ ନାରାୟଣ ମହାରଣା, ତାଙ୍କଠୁ ଜାଣିବା ଏ କାଠର ଆବଶ୍ୟକତା କ'ଣ ରହିଛି ଏବଂ କାଠ କ'ଣ ହେଉଛି। ଟିକେ ଠିଆ ହେଇଯାଆନ୍ତୁ, ଠିଆ ହେଇଯାଆନ୍ତୁ ଗୋଟେ ମିନିଟ୍।
ଏ କାଠ ହେଲା ବର୍ତ୍ତମାନ ଯେଉଁ କାମ ହେଉଛି, ଏ ହେଲା ଦୁଆର ବେଢ଼ାରେ ଲାଗିବ। ଦୁଆର ବେଢ଼ାରେ ଲାଗିବ। ଦୁଆର ବେଢ଼ା ୟା ନାଁ ହେଲା ଅଁଳା। ଏଇ ଅଁଳା କାଠଟା ଲାଗିବ ଦୁଆରରେ, ଆଗରେ ଲାଗିବ, ଉପର ମୁଣ୍ଡ ରାହୁ ମୁଣ୍ଡ ତଳେ ଲାଗିବ। ଏଇ ସେ ରାହୁ ମୁଣ୍ଡ ତଳ କାଠଟା ଏଇଟା ତିଆରି ହେଉଛି।
ଏଇ ଯେଉଁ ଦୁଆର ବେଢ଼ା ଉପରେ ଆଉ ଗୋଟେ କ'ଣ ଲଗାଯାଏ?
ଚନ୍ଦ୍ରଶାଳୀ। ଚନ୍ଦ୍ରଶାଳୀ ସେଗୁଡ଼ା ତାକୁ କୁହାଯାଏ ରାହୁ ମୁଣ୍ଡ। ରାହୁ ପଟା ରାହୁ ଚିତ୍ରଟେ ହେଇଥିବ, ଚନ୍ଦ୍ରଶାଳୀ ତଳେ ଏଇଟା ରହିବ, ତାର ହେଲା ତା ନାଁ ହେଲା ଅଁଳା।
ଅଁଳା କେବଳ ଅଁଳା ପଟା କହିବା ନା ଅଁଳା ଖାଲି କହିବା?
ଅଁଳା, ତା ନାଁଟା ହେଲା ଅଁଳା। ତା ରଥର ନାମ ହେଲା, ଡକରା ନାଁଟା ହେଲା ଅଁଳା, ବୁଝିଲ ତ? ସେ ଚନ୍ଦ୍ରଶାଳୀ ଦେହରେ ରହିବ ଏଇଟା।
ଆଚ୍ଛା, ଏଇ ଯେଉଁ କାଠ କୋଉ କାଠ, ମାନେ ଯେଉଁ କିସମ କାଠ ରହିଛି?
ଇଏ ହେଇଛି, ଏଇଟା ହେଲା ମହି କାଠ। ମହି କାଠରେ କାମ ହେଉଛି। ମହି ଏଇଟା ରହିବ ଦୁଆରଟା, ରାହୁ ମୁଣ୍ଡ ଯେଉଁ ଚିତ୍ରଟା ହେଉଥିବ ତା ତଳେ ଏଇଟା ଅଁଳା ବେଢ଼ା ରହିବ। ଅଁଳା ବେଢ଼ାର କାଠ ଏଇଟା ରହିବ, ତା ନାଁ ହେଲା ଅଁଳା।
ଆଚ୍ଛା, ଅଁଳା ବେଢ଼ା ବି ରଥର ଉପରେ ଅଁଳା ବେଢ଼ା ଅଛି, ମନ୍ଦିରରେ ବି ଆମେ ଦେଖୁଛୁ ଅଁଳା ବେଢ଼ା ଅଛି।
ମନ୍ଦିରକୁ ଦେଖି ରଥ ତିଆରି ହେଇଛି ନା ଆଉ ରଥଟା କ'ଣ ଅଲଗା ହେଇଛି? ମନ୍ଦିରକୁ ଦେଖି ରଥ, ରଥକୁ ଦେଖି ମନ୍ଦିର ନୁହଁ। ରଥକୁ ଦେଖନ୍ତୁ, ରଥରେ ଦେଖନ୍ତୁ ଯେମିତି କାମ ହେଉଛି, ମନ୍ଦିର ସେଇଭଳିଆ କାମ ହେଇଛି। ମନ୍ଦିର ଦେଖିବ ଚାରିପଟ ଯେମିତି ବୁଲିବାଲିକି ହେଇଛି, ୟା ସେମିତି ମନ୍ଦିର ଚାରିପଟ ସେମିତି ବୁଲିବାଲିକି ଅଛି। ମନ୍ଦିର ଦେଖିବ ମେଘନାଦ ପାଚେରୀ ଅଛି, ୟାର ଦେଖିବ ଚାରିପଟ ଠେକାଡ଼ ବୁଲୁଛି। ଏ ମନ୍ଦିରକୁ ଦେଖି ସିଏ ମନ୍ଦିରକୁ ଦେଖିକି ରଥ ନା ଆଉ।
ବାସ୍ତବରେ ଭଲ କଥାଟି କହିଲେ। ମନ୍ଦିରର ଆମେ ବେଢ଼ା ଦେଖୁଛେ, ମେଘନାଦ ପ୍ରାଚୀରରେ ରହୁଛି। ରଥରେ ଯେତେବେଳେ ମନ୍ଦିର ଭିତରେ ଦେଖନ୍ତୁ ମଧ୍ୟଭାଗରେ ମହାପ୍ରଭୁ ବସୁଛନ୍ତି, ରଥର ଚତୁର୍ପାର୍ଶ୍ୱରେ ମଝିରେ ମହାପ୍ରଭୁ ବସିବେ। ଏଇ ଯେଉଁ ମେଘନାଦ ପାଚେରୀ ବାଡ଼କୁ ଆପଣ କହୁଛନ୍ତି ମେଘନାଦ,
ମେଘନାଦ ସେଟା ମେଘନାଦ ଅଛି ନା ଆଉ କ'ଣ? ଆମେ ତାକୁ ଠେକାଡ଼ କହୁଛେ। ମନ୍ଦିରକୁ ଦେଖିକି ରଥ, ରଥ ଦେଖିକି କାହାକୁ ନୁହଁ। ମନ୍ଦିର ଯେମିତି ହେଇଛି ୟା ସେଇ ମଡ଼େଲରେ ରଥ ତିଆରି ହେଇଛି। ତାକୁ ବୁଝିବା ହେଲା ବଡ଼ ଜିନିଷ।
ବାସ୍ତବରେ ସେ ପଥରରେ ନିର୍ମାଣ କରାଯାଇଛି, ଏ କାଠରେ ନିର୍ମାଣ। ପଥର ଶିଳ୍ପୀ ତାଙ୍କର ଯେମିତି ମନ୍ଦିର ଆକୃତି କରିଛନ୍ତି, ଆପଣ କାଠର ଶିଳ୍ପୀ ମାନେ ମହାରଣା ମାନେ କାଠର ସେମିତି ମନ୍ଦିର ଆକୃତି କରିଦେଇଛନ୍ତି।
କରିଛନ୍ତି। ତେଣୁ ଯେଉଁ ଇଏ ଅଁଳା ଭଳିଆ ଦେଖୁଛୁ ଲାଗୁଛି, ଯେଉଁ ରାହୁ ମୁଣ୍ଡ ହେଉଛି, ମନ୍ଦିର ଚାରିପଟେ ଦେଖିବ ଆମର ନୃସିଂହ ଅଛନ୍ତି ନା ନାହାନ୍ତି? ଉପରେ ନୃସିଂହ ନାହାନ୍ତି? ଚାରିଟା ଠଣା ନାହିଁ? ସେଇ ଜାଗାଟା ହେଲା, ଏଇ ଜାଗାଟା ସିଏ ହେଲା ଅଁଳା ବେଢ଼ାଟା ଯେଉଁ କହୁଛ ଅଁଳା ବେଢ଼ା, ଆମର ବଡ଼ଥଳ ପଟଣ ନଥିଲା, ସେଇଟା ଅଁଳା ବେଢ଼ା ହେଇଗଲା। ବଡ଼ଥଳ ପଟଟା ହେଲା ଅଁଳା ବେଢ଼ା, ସେଇଠୁ ରଥଟା ଗୋଲ ବୁଲି ଯାଇ ଖପୁରି ସାଙ୍ଗେ ମିଶିବ। ତାପରେ ଦଧୁନୀତି ଆସିଗଲା। ଏ ହେଲା ରଥ ମଡ଼େଲରେ ରଥଟା ତିଆରି ହେଇଛି ଆମର ମନ୍ଦିର ମଡ଼େଲରେ। ତେଣୁ ମନ୍ଦିର ଯେମିତି ଯିବାକୁ ତାର କନକ ମୁଣ୍ଡି ଅଛି, ୟାର ସେମିତି କନକ ମୁଣ୍ଡି ଅଛି, କିଛି ଅସୁବିଧା ନାହିଁ। ତେଣୁ ତା କାମ ଇଏ ସିଏ କିନ୍ତୁ ଥୁଆ ହେଇଛି, ଗଡ଼ୁଛି। ସେଟା ହେଲା ଚାଲିବା ମନ୍ଦିର, ସେ ହେଲା ରହିବା ମନ୍ଦିର।
ପ୍ରକୃତରେ ପଥରର ମନ୍ଦିର, ଇଏ କାଠର ମନ୍ଦିର।
କାଠର ମନ୍ଦିର।
ନାଇଁ?
କାଠର ମନ୍ଦିର।
ନିଶ୍ଚିତ ଭାବରେ ପଥର ମନ୍ଦିର କାଠ ମନ୍ଦିର ଭିତରେ ଯେତେବେଳେ ଆପଣ ଦେଖୁଛନ୍ତି, କାରଣ ରଥର ଯେଉଁ ନିର୍ମାଣ ଶୈଳୀ ମାନେ ରଥର ମନ୍ଦିର ଆକୃତି ରଥ ହେବ ଏଇଥିପାଇଁ କି ନା ଆମେ ଯେମିତି ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ ଦେଖୁ, ବଡ଼ ଦେଉଳକୁ ଦେଖୁ, ବଡ଼ ଦେଉଳରେ ପ୍ରଭୁ ଅଛନ୍ତି, ରଥ ଉପରେ ରଥ ଗର୍ଭଗୃହ ରହିଛି, ରଥର ସିଂହାସନ ରହିଛି, ରଥର ପୃଷ୍ଠଭୂମି ରହିଛି, ରଥର ପ୍ରଭା ରହିଛି। ଯେମିତି କହିଲେ ରଥ ବି ଗୋଟିଏ ମନ୍ଦିର, ଇଏ କାଠର ମନ୍ଦିର, ସେ ପଥରର ମନ୍ଦିର। ମହାପ୍ରଭୁ କିନ୍ତୁ ସବୁଠି ବିରାଜମାନ କରନ୍ତି। କେତେବେଳେ ରତ୍ନ ମଣ୍ଡପରେ ବିରାଜମାନ କରନ୍ତି ରତ୍ନ ସିଂହାସନରେ, ପୁଣି କେତେବେଳେ କାଠର ସିଂହାସନରେ ମଧ୍ୟ ମହାପ୍ରଭୁ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଆସିଥାନ୍ତି। ଯେଉଁ ଯାତ୍ରା ତାଙ୍କର ଭୁବନ ବନ୍ଦିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବୋଲି କୁହନ୍ତି, ସେ ରଥଯାତ୍ରାକୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କର ଗୋଟେ ବ୍ୟାକୁଳତା ରହିଛି। ଆପଣ ଦେଖୁଛନ୍ତି ରୂପକାର ସେବା, ଯେତେବେଳେ ଆମେ ରୂପକାର ଚାଳିରେ ଆମେ ଅଛୁ, ସେ ରୂପକାର ସେବକମାନେ ମଧ୍ୟ ତାଙ୍କର ଯେଉଁ କଥାକୁ କହୁଥିଲେ ଆମେ କ'ଣ କ'ଣ କାର୍ଯ୍ୟ, କାରଣ ପ୍ରତ୍ୟେକ ଦିନ କିଛି ଦିନ ଅତିକ୍ରମ କଲା ପରେ ସେ ତାଙ୍କର କାମ ବି ବଦଳିଥାଏ। କିଛି କାର୍ଯ୍ୟ କଲା ପରେ ସେ କାର୍ଯ୍ୟକୁ ପୁଣି ତାକୁ ଯେଉଁ କୁହାଯାଏ ଭଲ ଭାବରେ ଆହୁରି ତାକୁ କରିବା ପାଇଁ ମଧ୍ୟ ସେ ତାଙ୍କର ଯାହା ଯାହା ଆବଶ୍ୟକତା ହୁଏ ସେ ଆବଶ୍ୟକତା ଭିତରେ ମଧ୍ୟ କରିଥାନ୍ତି। ଆମେ ନିଶ୍ଚିତ ଭାବରେ ଯିବା, ଯେଉଁ ଯେତେବେଳେ ଆମେ ରଥ ଚାଳିରେ ରହିଛେ, ସେ ରଥ ଚାଳିରୁ ଆମେ ରୂପକାର ସେବା ଆଜି ନିଶ୍ଚିତ ଇଏ ଯେଉଁ କାର୍ଯ୍ୟ ଦେଖୁଛନ୍ତି, ଆମେ ଯେତେବେଳେ ପଚାରିବା କ'ଣ କ'ଣ କାର୍ଯ୍ୟ ହେଉଛି ଆଜି, ଆଜି ବି କିଛି ନୂଆ ନୂଆ କାର୍ଯ୍ୟ ରହିବ, ସେ କାର୍ଯ୍ୟ ଭିତରେ ମଧ୍ୟ ଆମେ ପଚାରିକି ବୁଝିବା। ଯେତେବେଳେ ଆପଣ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। କ'ଣ ଆଜି କାର୍ଯ୍ୟ? ରୂପକାର ସେବା ତ ସମସ୍ତେ ଆମେ ପ୍ରତିଦିନ ଦେଖୁଛୁ, ସମସ୍ତେ ପୁରା ନିମଗ୍ନ ରହିଯାଉଛନ୍ତି। ଆଜି ପ୍ରକୃତରେ କ'ଣ କ'ଣ କାର୍ଯ୍ୟ ଏଠି ଚାଲିଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସିଂହାସନ କାମ ସରିଯାଇଛି। କନଗୁଜ କାମ ତ ସରିଗଲାଣି, ବହୁତ ଦିନ ହେଲାଣି ସିଂହାସନ କାମ ସରି। ନାଟଗୋଡ଼ କାମ ଆମର ଚାରି ଚାରିଟା ସରି ଆଉ ଯୋଡ଼େ ଯୋଡ଼େ ପଡ଼ିଛି। ଆମର ବର୍ତ୍ତମାନ ଏଇନେ ନାଟଗୋଡ଼ କାମ ଚାଲିଛି। ୟା ପରେ ଆମର ପଟାଗୁଜ କାମ ଚାଲିବ ରଥ ଉପରେ।
ନାଟଗୋଡ଼ ପ୍ରାୟ ରଥରେ ଆମେ ଦେଖୁଛୁ, ନାଟଗୋଡ଼ ସହିତ କେତୋଟା ନାଟଗୋଡ଼ ଦରକାର?
ଇଏ ଆଜ୍ଞା 8 ତିରି 24ଟା ନାଟଗୋଡ଼ ଦରକାର ତିନି ରଥ ପାଇଁ। ଗୋଟେ ରଥରେ 8ଟି ଲେଖେ ନାଗେ, ଗୋଟେ ଦୁଆରରେ ଯୋଡ଼େ ଯୋଡ଼େ ନାଟଗୋଡ଼ ନାଗେ।
ନାଟଗୋଡ଼ରେ ଆମେ ଦେଖୁଛେ ଖୋଦେଇ କରୁଛନ୍ତି, ସେ ଖୋଦିର ଚିତ୍ର କାହାର? ମାନେ ଛନ୍ଦା ଗୋଡ଼ ଛନ୍ଦିକି ଅଛନ୍ତି, ହାତରେ ମଧ୍ୟ।
ୟାକୁ ଆଜ୍ଞା କନ୍ଦର୍ପ କହନ୍ତି। ଇଏ କନ୍ଦର୍ପ ନୃତ୍ୟ, ଇଏ ନୃତ୍ୟ କରିକି ଅଛନ୍ତି, କନ୍ଦର୍ପ ଆଙ୍କୁ କହନ୍ତି। ଇଏ ହେଲା ନାଟଗୋଡ଼ ଆଙ୍କ ନାଁ।
ସେଇଥିପାଇଁ ନାଟଗୋଡ଼ ପଟା କୁହାଯାଏ?
ଆଜ୍ଞା, ଇଏ ପୂର୍ବ ଅଂଶରୁ ସିଏ ଅଛି ଆଜ୍ଞା, ବହୁତ ଅମଳରୁ ଏଇ କାମ ଚାଲିଅଛି।
ପ୍ରକୃତରେ ଗୋଟିଏ ରଥରେ ରୂପକାର ସେବା ଯେତେବେଳେ ଆପଣ ଆସୁଛନ୍ତି, ଅନେକ ଦିନ ହେଲା ରୂପକାର ସେବାକୁ ଆପଣ କରିସାରିଲେଣି, ସେ କୂଳରେ ବି ଜନ୍ମ ହୋଇଛନ୍ତି। ରଥରେ ପ୍ରାୟତଃ କ'ଣ କ'ଣ ଏଇ ଯେଉଁ କାର୍ଯ୍ୟ ରୂପକାର ମାନେ କରନ୍ତି? ଯେମିତି ନାଟଗୋଡ଼ ଅଛି, ଗୁଜ ଅଛି, କଣ ଗୁଜ ଅଛି, ଆଉ କ'ଣ କ'ଣ ପ୍ରତ୍ୟେକ ରୂପକାର ସେବା ରଥରେ ତାଙ୍କର ଥାଏ?
ଆମର ଆଜ୍ଞା ତ ଏଇନା ବର୍ତ୍ତମାନ କାର୍ଯ୍ୟ ଚାଲିଛି। ୟା କାର୍ଯ୍ୟ ସରି ସାରିଲା ପରେ, ରଥରେ ଭଗବାନ ବସି ସାରିଲା ପରେ, ରଜା ଆସିବେ, ଛେରା ପହଁରା କରିସାରିଲା ପରେ ଆମ କାର୍ଯ୍ୟ ପଡ଼େ ଆମର।
ନାଇଁ, ରଥ ଭିତରେ ରଥ ନିର୍ମାଣଠୁ ନୃସିଂହ ଚତୁର୍ଦ୍ଦଶୀଠୁ ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତି। ଆରମ୍ଭ କରି କରି କ'ଣ କ'ଣ ରଥର ସବୁ କାର୍ଯ୍ୟ ଆପଣ ଯେମିତି କନ୍ଦର୍ପ କରୁଛନ୍ତି, ଯେମିତି ସିଂହ ବିରାଳ ନର ବିରାଳ କରୁଛନ୍ତି, ସେମିତି କ'ଣ କ'ଣ କରନ୍ତି?
ପ୍ରଥମେ ଆମେ କରିବୁ ଆଗ କଣ ଗୁଜ ଆଜ୍ଞା କରିବୁ। ନୃସିଂହ ଜନ୍ମଠୁ ଗୁଜ ତିଆରି କରିବୁ। ଗୁଜ ପରେ ପରେ ଆମକୁ ମହାରଣା ସେବକମାନେ ଯେଉଁମାନେ ଯେଉଁ ଜିନିଷ ଆମକୁ ପଟା ପହଞ୍ଚେଇଲେ ଆମେ ନାଟଗୋଡ଼ କରିବୁ। ୟା ପରେ ସିଂହାସନ ପହଞ୍ଚେଇଲେ ଆମେ ସିଂହାସନ କରିବୁ। ତାପରେ ଚାର ବର୍ଷା ପହଞ୍ଚେଇଲେ ଆମେ ଚାର ବର୍ଷା କରିବୁ। ତାପରେ ଘୋଡ଼ା ଇସ ଅଛି, ଜୁଆଳି ଅଛି। ଆଉ ପ୍ରଭୁଙ୍କର ଯେତେବେଳେ ସାରଥି କ'ଣ ଅସୁବିଧା ହେଇଥିବ, ଢିଲା ଢିଲି ଟାଇଟ୍ ଟୁଟି କରିବା ପାଇଁ କଣ୍ଟା ଫଣ୍ଟା ଆମେ ବାଡ଼େଇଥାଉ କମାର ସେବକମାନଙ୍କୁ ଧରିକି। ତାପରେ ଘୋଡ଼ାର ଗୋଡ଼ ଭାଙ୍ଗି ଯାଇଥିଲେ ଘୋଡ଼ାର ଗୋଡ଼ ତିଆରି କରିଥାଉ। କାନ ଭାଙ୍ଗିଥିଲେ କାନ ତିଆରି କରିଥାଉ। ଯାହା କିଛି ଅସୁବିଧା ହେଇଥିବ ଆମେ ରଥର ଏଇସବୁ ଜିନିଷ ଆମେ ପ୍ରଭୁଙ୍କର କାମ କରିଥାଉ।
ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କର ବି କିଛି କି ବିଘ୍ନ ହେଇଥିଲା ଆପଣ ତିଆରି କରିବେ?
ଯେଉଁ ପାର୍ଶ୍ୱମୂର୍ତ୍ତି ଆଜ୍ଞା ଭାଙ୍ଗି ଭୁଙ୍ଗି ଯାଇଥିବ, ଯେତିକି ଆମ ଉପରେ ସମ୍ଭବ ହେଇପାରିବ ଆମେ ସେତିକି କରିବା। ଯାଇନି ବେଶୀ ରିଜେକ୍ଟ ହେଇଯାଇଥିବ, ସେସବୁ ତ ହେଇପାରିବନି ନା। ଫେଣ ଆଜ୍ଞା ଯଦି ତାଙ୍କ ଅର୍ଡ଼ର ଆସିବ ଟେମ୍ପୁଲରୁ ଆମେ କରିବା ପାଇଁ, ଆମେ ବାଧ୍ୟ ହେବୁ କରିବା ପାଇଁ।
ସେ ବା ନବକଳବର ସମୟରେ ସେସବୁ କାର୍ଯ୍ୟ ହେବ?
ସେସବୁ କାର୍ଯ୍ୟ ଆଜ୍ଞା ଦିଅଙ୍କ ସାଙ୍ଗରେ ସେମାନେ ପାତାଳି ହୁଅନ୍ତି। ପ୍ରଭୁ ପାତାଳି ହେଲେ ସେ ପ୍ରଭୁଙ୍କ ସାଙ୍ଗରେ ଘୋଡ଼ା, ସାରଥି, ପାର୍ଶ୍ୱ ଦେବତା, ଶୁଆ, ଅଁଳା, ଯେତକ ଆଜ୍ଞା ଦେବତାମାନେ ସବୁ ଅଛନ୍ତି, ଦେବୀ ଦେବତାମାନେ ରଥରେ ରହୁଛନ୍ତି, ଏମାନଙ୍କୁ ଆଜ୍ଞା ପାତାଳି କରାଯାଏ। ତାପରେ ସମ୍ପୂର୍ଣ୍ଣ ନୂଆ ତିଆରି କରାଯାଏ। ଦିଅଙ୍କର ଯେତେବେଳେ ନବକଳେବର ହେଇଥାଏ, ପ୍ରଭୁଙ୍କ ସହିତ ଏମାନେ ବି ପାତାଳି ହେଇଥାନ୍ତି। ଏମାନଙ୍କୁ ପୁଣି ନୂଆ ନୂତନ ଭାବରେ ଆମେ କରିଥାଉ। ଆମେ ରୂପକାର ବଂଶ ଏଇସବୁ ଜିନିଷ ହିଁ କରିଥାଉ। ତା ବ୍ୟତୀତ ଅନ୍ୟ ଲୋକ ଏଇ ଆ ଦେହରେ କାହାର କ୍ଷମତା ନାହିଁ କରିବାର। ଆମ ସେବାୟତ, ଆମ ସେବା ଅଛି ଆ ଦେହରେ। ଆମେ ଶାଢ଼ୀ ବନ୍ଧା ସେବକ, ଶାଢ଼ୀ ବନ୍ଧେଇଥାଉ। ମନ୍ଦିରରେ ଯାଇକି ଆମେ ଶାଢ଼ୀ ବନ୍ଧେଇଲା ପରେ ଆମେ ସେବା କରିଥାଉ।
ୟା ପରେ ପରେ ଆମେ ବର୍ତ୍ତମାନ ଏଇନେ ରଥ କାର୍ଯ୍ୟ କରୁଛୁ। ତାପରେ ରଥ ଉପରେ ଆମର ସେବା ଅଛି, ଯାହାକି ଆଜ୍ଞା ଆମେ ବହୁତ ଭାଗ୍ୟ କରୁଛୁ, ରଥ ଉପରେ ପ୍ରଭୁଙ୍କ ସାଙ୍ଗରେ ଯାଉଛୁ, ପ୍ରଭୁଙ୍କ ସାଙ୍ଗରେ ଆସୁଛୁ। ଆଉ ଏଇଟା ଆଜ୍ଞା ଭାଗ୍ୟରେ ଥିଲେ ମିଳେ। ବାପା ଜେଜେ ବାପା କରୁଛନ୍ତି, ତାଙ୍କ ବାପା କରିଥିଲେ, ତାଙ୍କ ବାପା କରିଥିଲେ ଆଜ୍ଞା, ପରମ୍ପରା ପିଢ଼ି ପରେ ପିଢ଼ି ଏଇ କାର୍ଯ୍ୟ ଚାଲିଛି।
ଆପଣ ନିଶ୍ଚିତ କେତେ ବର୍ଷ ହେଲା ପ୍ରାୟ କଲେଣି?
ମୁଁ ଆଜ୍ଞା ଯାହା ବି ହେଲେ 25 ବର୍ଷ ଆଜ୍ଞା, 26 ବର୍ଷ ପାଖାପାଖି ଆସିଲେଣି କାମ କରିବାକୁ। 5 ବର୍ଷରୁ ଆଜ୍ଞା ମୁଁ କାମ ଏଇଠି ଆଜ୍ଞା କରିଛି ବାପାଙ୍କ ସାଙ୍ଗରେ ଆସିକି।
ପ୍ରକୃତରେ 5 ବର୍ଷରୁ କାର୍ଯ୍ୟ ଆରମ୍ଭ କରି ଅନେକ କାର୍ଯ୍ୟ କରିସାରିଲେଣି, ଅନେକ ରଥ ମଧ୍ୟ ଆପଣ ରୂପକାର ସେବା ମହାପ୍ରଭୁଙ୍କର କରିସାରିଲେଣି। ଏ ଯେଉଁ କାଠର ସବୁ କାର୍ଯ୍ୟ କରୁଛନ୍ତି, ବିବିଧ ପ୍ରକାର ଖୋଦେଇ କରୁଛନ୍ତି, ଯେମିତି କୁହାଯାଏ କାଠର କିସମ, ଗୋଟିଏ ନରମ କାଠ, ଗୋଟିଏ ଟାଣ କାଠ, ଏସବୁ ରହିଛି। ଏଇ ଯେଉଁ ଆପଣ ଯେଉଁ ସେବା କଲା ଭିତରେ, ଖୋଦେଇ କଲା ଭିତରେ କେଉଁଟା ଟାଣ କାଠ, କେଉଁଟା ନରମ କାଠ?
ଆଜ୍ଞା ଟାଣ ନରମରେ କିଛି ନାହିଁ ଆଜ୍ଞା, କାଠର ଗୋଟେ ଶିର ଥାଏ। କାମ କଲାବେଳେ ଆମେ ଯଦି କାଠଟାକୁ ଯଦି ନଜର ନ କରିକି କାମ କରିବୁ, ଗୋଟେ ଗୋଟେ କାଠର ଗୋଟେ ଶିର ଅଛି, ସିଅ ଅଛି, ଏ ସିଅକୁ ଦେଖିକି ଆମେ କାମ କରିଥାଉ। ସିଅଟା ଯଦି ବାମ ପଟେ ଅଛି, ବାମ ପଟେ ଆଜ୍ଞା ହତିଆର ଚଲେଇବାକୁ ପଡ଼ିବ, ଡାହାଣ ପଟେ ଥିଲେ ଡାହାଣ ପଟେ ଆଜ୍ଞା ହତିଆର ଚଲେଇବାକୁ ପଡ଼ିବ। ଏ କାଠକୁ ଦେଖିକି ଆଜ୍ଞା ଆମେ କାର୍ଯ୍ୟ କରିଥାଉ। କାଠରେ ଆଜ୍ଞା ଅନେକ ଗଣ୍ଠି ଥାଏ, କେଉଁଠି ଆଜ୍ଞା ଟାଣ ଥାଏ, କେଉଁଠି ଆଜ୍ଞା ପୁରା ଟାଣ ଥାଏ, ଏମିତି ଆଜ୍ଞା କାଠ ଅଛି, ବହୁତ ପ୍ରକାର କାଠ। ତାକୁ ଆଜ୍ଞା ଦେଖିକି ପ୍ରଭୁଙ୍କ କାମ ଆମେ କେମିତି, ପ୍ରଭୁ ଆମକୁ ସବୁ ବୁଦ୍ଧି ଦେଉଛନ୍ତି, କେମିତି ହତିଆର ଚାଲିବ, କେମିତି ଆଜ୍ଞା ଆମେ କରିବୁ। ଶରୀର ବିନ୍ଧା ହେଲେ ବି ଆଜ୍ଞା ଏଇ ଦର୍ଜ ହେଇଥିବ, ଘରୁ ଆସିଲା ପରେ ନୀଳଚକ୍ରକୁ ଚାହିଁଦେଲା ପରେ ଆମର ଆଜ୍ଞା ଦର୍ଜ କଟିଯାଉଛି। ଆମେ ଯେତେ ବାଧାବିଘ୍ନ ହେଲେ ବି କିଛି ଜାଣିପାରୁନୁ ଆଜ୍ଞା। ଏ କାଠର ଆଜ୍ଞା ମହତ୍ଵ ଅଲଗା, ଏ ପ୍ରଭୁଙ୍କ ମହତ୍ଵ ଅଲଗା ଆଜ୍ଞା। ଏ ପ୍ରଭୁଙ୍କ କାର୍ଯ୍ୟ କିଛି ଜାଣିପାରୁନୁ ଆମେ ଆ ଭିତରେ। ବହୁତ କଷ୍ଟ ହେଲେ ବି ଆମକୁ ଆନନ୍ଦ ଲାଗୁଛି, ଆମେ କଷ୍ଟ କିଛି ଅନୁଭବ କରିପାରୁନୁ ଆ ଭିତରେ। ଘରକୁ ଗଲେ ବହୁତ ବାଧା ଲାଗୁଛି।
ପ୍ରକୃତରେ ଏଇ ଯେଉଁ କାଠ କାମ କରୁଛନ୍ତି, ରୂପକାର ସେବା, ଆମେ ଦେଖୁଛୁ ବିଭିନ୍ନ ପ୍ରକାର ସୂକ୍ଷ୍ମ ହାତ ହତିଆର, ପାରମ୍ପରିକ ହାତ ହତିଆର, ବଟାଳି ଠାରୁ ଆରମ୍ଭ କରି ମୁଗୁରା ପର୍ଯ୍ୟନ୍ତ ସବୁ ଧରିଛନ୍ତି। ଗୋଟିଏ କାର୍ଯ୍ୟ କରୁଛନ୍ତି, କାଠକୁ ତ କହିପାରି, ଯେମିତି କହିଲେ କାଠର ଶିର ଦେଖିକି ଆପଣ ଜାଣିଯାଆନ୍ତି, ସେଇ ଅନୁସାରେ ଆପଣ କାମ କରି ନିଅନ୍ତି। ଯେତେବେଳେ କରୁଥିବେ ଗୋଟେ ଜାଗାରେ ଟାଣ ପଡ଼ିଗଲା, ଗୋଟେ ନାକ କରୁଛନ୍ତି କି ଆଖି କରୁଛନ୍ତି, ଟାଣ ପଡ଼ିଗଲା, ସେଠି କ'ଣ ଆପଣଙ୍କର ପାରମ୍ପରିକ ଅସ୍ତ୍ର ଯେଉଁ ହତିଆର ବଦଳି ଦିଅନ୍ତି?
ଆଜ୍ଞା ବିଭିନ୍ନ ପ୍ରକାର ହତିଆର ଅଛି, ଖୋଲ ଅଛି, ଛୋଟ ଖୋଲ ଅଛି, ବଡ଼ ଖୋଲ ଅଛି, ଗୁଣା ନିଆଣ ଅଛି ଆଜ୍ଞା, ବଟାଳି ଅଛି, ସବୁ ପ୍ରକାର ଯେଉଁଠି ଯାହା ଲାଗେ ଆଜ୍ଞା ସେ ଦେଖିକି ଆଜ୍ଞା ଆମେ କାର୍ଯ୍ୟ କରିଥାଉ। ଯେଉଁଠି ଆଜ୍ଞା ଛୋଟ ଜିନିଷ ଲାଗିବାର ଅଛି ସେଠି ଛୋଟ ଜିନିଷ ଲଗେଇଥାଉ, ଯେଉଁଠି ବଡ଼ ଜିନିଷ ଲାଗିବାର ଅଛି ବଡ଼ ହତିଆର ବଡ଼ ଜିନିଷ ଲଗେଇଥାଉ। ଆମେ ଆଜ୍ଞା କାଠକୁ ଦେଖି, କାମକୁ ଦେଖି ଆଉ ଭାବର ସହିତ ଭଗବାନଙ୍କୁ ମନରେ ଅନ୍ତରରେ ରଖି ଏ କାର୍ଯ୍ୟ କରିଥାଉ। ଯେଉଁ କାମଟି କଲେ ଆଜ୍ଞା ମନରେ ଆଜ୍ଞା ଭଗବାନଙ୍କୁ ଆଗ ମନରେ ଡାକି ସାରିଲା ପରେ, ପ୍ରଭୁଙ୍କୁ ମନରେ ଜପିଲା ପରେ ଏ କାର୍ଯ୍ୟ ଆଜ୍ଞା ମନକୁ ମନକୁ ଆଜ୍ଞା ପ୍ରଭୁ ସବୁ କରଉଛନ୍ତି, ହାତ ଚଲଉଛନ୍ତି, ସେ ସବୁ ସେ କରଉଛନ୍ତି, କରି କରିଥାଏ ସେ ତମ ବିନୁ ଅନ୍ୟ ଗତି କିଛି ନାହିଁ, ସବୁ ସେଇ କରଉଛନ୍ତି ଆଜ୍ଞା, ଆମେ କିଛି ନୁହଁ।
ପ୍ରକୃତରେ ଯଦି ମନ ଭିତରେ ସମର୍ପିତ ନ ହେଇଛନ୍ତି, କିଛି ଅହଙ୍କାର ଅଛି, କାର୍ଯ୍ୟ ବି କରିପାରିବେନି।
ଆଜ୍ଞା ଅହଙ୍କାର ହେଲେ ଆଜ୍ଞା ଗୋଟେ ଖଡ଼ିଟେ ବି ଆପଣଙ୍କ ହାତରେ ଚାଲିବନି କି ଆଜ୍ଞା କିଛି କରିପାରିବେନି ଆ ଭିତରେ। ଆ ଭିତରେ ଅହଙ୍କାର କ'ଣ କରିବି? ସେ ପ୍ରଭୁଙ୍କ ସ୍ୱୟଂ ପ୍ରଭୁଙ୍କ କାମ, ପ୍ରଭୁ ହିଁ ଆ ଦେହରେ ନିଜେ ବିରାଜମାନ କରିବେ। ତାଙ୍କରି ଏଇ ଗାଡ଼ି, ତାଙ୍କରି ଗାଡ଼ି ଆମେ ଆଜ୍ଞା କାମ କରୁଛୁ। ଆମେ ଆଜ୍ଞା ଗୋଟେ ଗାଡ଼ି କାରିଗର ଆଜ୍ଞା ଜଣେ କହିଲେ ଚଳିବ। ପ୍ରଭୁଙ୍କର ଗାଡ଼ି ତିଆରି କରୁଛୁ। ପ୍ରଭୁ ଯେଉଁ ଗାଡ଼ିରେ ବସିକି ବିରାଜମାନ ହେଇକି ନିଜ ମାଉସୀ ମା ଘରକୁ ଯିବେ, କେତେ ଭକ୍ତ ଅନେଇଥିବେ, କେତେ ଖୁସିର କଥା ଆଜ୍ଞା। ଏ ପ୍ରଭୁଙ୍କ କାର୍ଯ୍ୟ କେମିତି ସରିଯାଉ ଆଜ୍ଞା, ଏତିକି କହୁଛି ଆଜ୍ଞା। ଜୟ ଜଗନ୍ନାଥ।
ଯେତେବେଳେ ପ୍ରଭୁଙ୍କର ରଥ ନିର୍ମାଣ କରୁଛନ୍ତି, ପ୍ରଭୁଙ୍କ ଗାଡ଼ି ବୋଲି କହୁଛନ୍ତି, ବାସ୍ତବରେ ଏ କାର୍ଯ୍ୟ ଯେତେବେଳେ କରୁଛନ୍ତି, ଯେତେ ଯେତେ କାର୍ଯ୍ୟ କଲେଣି, ପ୍ରତିଦିନର ଗୋଟିଏ ଗୋଟିଏ ଅନୁଭବ ଆପଣଙ୍କର ଭିନ୍ନ ଭିନ୍ନ ରହୁଛି।
ହଁ ଆଜ୍ଞା, ବହୁତ ପ୍ରକାର ଅନୁଭବ ଅଛି ଆଜ୍ଞା। ଯେତେ ବାଧାବିଘ୍ନ ଥିଲେ ବି ଏଠିକି ପଳେଇ ଆଇଲେ, ଭାଇମାନଙ୍କୁ ଦେଖିଦେଲେ, ସମସ୍ତଙ୍କୁ ମୁହଁକୁ ଦେଖିଦେଲେ ଆଜ୍ଞା ଗୋଟେ ଅଲଗା ପ୍ରକାର ଖୁସି ଅନୁଭବ କରିଥାଉ। ଯେତେ ଦୁଃଖ ଥିଲେ ବି ଆଜ୍ଞା ମନରେ ଖୁସି ପଳେଇ ଆସେ ଯେ ଆମର ସବୁ ଲୋକଙ୍କୁ ଦେଖିଲା ପରେ ଆମର ଅନୁଭବ ଅଲଗା ପ୍ରକାର ଆସେ। ଏଠି ଆଜ୍ଞା ସବୁ ଯେତେକ ସେବାୟତ ଅଛନ୍ତି, ଯେତେକ କାରିଗର ଅଛନ୍ତି, ସମସ୍ତଙ୍କ ମନ ଏକ ହେଇକି ଆଜ୍ଞା ଆମେ ଅଛୁ। ଗୋଟେ ଚାଳି ଭିତରେ ଆମେ ରହୁଛୁ ଆଜ୍ଞା, ସମସ୍ତଙ୍କ ମନକୁ ନେଇକି ଚଳିଲା ଭଳିଆ ରହୁଛୁ, କିଛି ଆଜ୍ଞା ଅସୁବିଧା ନାହିଁ। ଆମେ ସବୁ ଭାଇମାନେ ଏକ ହେଇକି ଚଳୁଛୁ। ଛୋଟ ବଡ଼ ଏଇଥିରେ ଆଜ୍ଞା ପାତର ଅନ୍ତର କିଛି ନଥାଏ, ଭେଦଭାବ କିଛି ନଥାଏ। ପ୍ରଭୁଙ୍କ କାମ ଆଜ୍ଞା କେମିତି ଆମେ କରିବୁ, ଆମର ଏଇ ଗୋଟାକୁ ହିଁ ବଡ଼ କଥା ଥାଏ ମନରେ। ଆମର କୌଣସି ପ୍ରକାରେ କାହା ପ୍ରତି କିଛି କୂଟ କପଟ ବାଦ ଛେଦ ଏଇଗୁରା ସବୁ ଆଜ୍ଞା ଆମେ କିଛି ଭାବିନଥାଉ। ଏସବୁ ଆଜ୍ଞା ପ୍ରଭୁଙ୍କ କାର୍ଯ୍ୟ, ପ୍ରଭୁଙ୍କ କାର୍ଯ୍ୟରେ ଆମେ ଏଇ ପ୍ରଭୁଙ୍କ କାର୍ଯ୍ୟ ହିଁ କରିଥାଉ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବାସ୍ତବରେ ମନ ରହେ ରଥ ନିର୍ମାଣରେ, ମନଟିକୁ ଆଉ କୁଆଡ଼େ ଯାଏନି। ମହାପ୍ରଭୁ ସମସ୍ତଙ୍କର ମନକୁ, କାରିଗରମାନଙ୍କର ମନକୁ କାର୍ଯ୍ୟରେ ନିବେଶ କରେଇ ଦିଅନ୍ତି। ଯେମିତି ରୂପକାର ସେବକ ତାଙ୍କର କହୁଥିଲେ ଯେ ଆମର ମନ କେବଳ ପ୍ରଭୁଙ୍କ ରଥ ନିର୍ମାଣରେ, ରଥ ନିର୍ମାଣ ସରିବା ପରେ ଆମେ ଆମର ଘରକୁ ଗଲୁ। ଏଠି ଗୋଟିଏ ଏକତା, ଗୋଟିଏ ଆତ୍ମୀୟତା, ଗୋଟିଏ ଆପଣାର, ଗୋଟିଏ ଏକତାର ଭାବ ନେଇ ଆମେ ସମସ୍ତେ ପରସ୍ପର ଭିତରେ ଗୋଟେ ଖୁସି ମୁହୂର୍ତ୍ତ ପରିବେଶ ଭିତରେ ମହାପ୍ରଭୁଙ୍କର ରଥ ନିର୍ମାଣ କରୁଛୁ। ଏବଂ ଏ ପରିବେଶ, ଏ ସ୍ଥାନ ମଧ୍ୟ ଆନନ୍ଦବର୍ଦ୍ଧକ। ଏଠିକି ଯିଏ ବି ଭକ୍ତମାନେ ଆସନ୍ତି ଦେଖିବାକୁ, ସିଏ ବି ଖୁସି ହେଇଯାଆନ୍ତି ରଥ ନିର୍ମାଣକୁ ଦେଖିକି। ତେଣୁ ବାସ୍ତବରେ ଆମେ ଆସିଥିଲେ ରଥଖଳା ଖବରକୁ। ଦେଖନ୍ତୁ କିଭଳି ଭାବରେ ସେଠି ବି ବଳଭଦ୍ରଙ୍କର ଚାଳି, ଆମେ ନିଶ୍ଚିତ ଭାବରେ ତାଙ୍କର କ'ଣ ଚାଲିଛି ସେଠି, ସେଇ କତରା କାର୍ଯ୍ୟ ଆମେ ଯେଉଁ ଦେଖୁଥିଲେ, ଜଗନ୍ନାଥଙ୍କର କତରା ଯେତେବେଳେ ଚାଲିଛି, ସେ ଜଗନ୍ନାଥଙ୍କର କତରା ଭିତରେ ବଳଭଦ୍ରଙ୍କର କତରା ମଧ୍ୟ ଚାଲିଛି। ସେଇ କାର୍ଯ୍ୟ, ଯେଉଁ କାର୍ଯ୍ୟ କଥା କହୁଥିଲା, ହାତୀ ଶୁଣ୍ଢ ଭଳି କରୁଛନ୍ତି। ଏପଟେ ବଟାଳି ଧରିକି ସବୁ ବଟାଳି ଦ୍ୱାରା ମଧ୍ୟ କାର୍ଯ୍ୟ ଚାଲିଛି। ଏସବୁ କାର୍ଯ୍ୟ ତାଙ୍କର ହିଁ। ପ୍ରତ୍ୟେକ ଗୋଟିଏ କାର୍ଯ୍ୟ ପାଇଁକି ଆମେ ଦେଖୁଛେ ଠକ୍ ଠାକ୍ ଠକ୍ ଠାକ୍ ଖୁଟଖାଟ। ଏଠି ବି ମଧ୍ୟ ଉପସ୍ଥିତ ଅଛନ୍ତି ରୂପକାର ସେବକ। କାରଣ ଆମେ ଯେଉଁ କହୁଥିଲେ ମହାରାଣଙ୍କ ସହିତ ରୂପକାର ସେବକ ରହିବେ, କାରଣ ରୂପ ଦେବା ଖୋଦେଇ ପିଲାଟିଏ ହେଲେ ମଧ୍ୟ ସେ କିଭଳି ଭାବରେ ତାଙ୍କର ହାତୀ ଶୁଣ୍ଡରେ କରିବା ପାଇଁ ଯେଉଁ ଆଗ୍ରହ ମନ ଭିତରେ, ତାର ଯେଉଁ ଉତ୍ସାହ ମନ ଭିତରେ, ଜଗନ୍ନାଥଙ୍କର ସେବା କରିବେ ଯେଉଁ ତାର ସ୍ୱଳ୍ପ ମାନେ କୁନି ବୁଦ୍ଧିରେ ତାର ଯେଉଁ ଭକ୍ତି ବଡ଼, ତେଣୁ ଜଗନ୍ନାଥଙ୍କର କାର୍ଯ୍ୟ କରୁଛି। ଏଇ ଯେଉଁ କେତେ କ୍ଷିପ୍ର ଗତିରେ ତାର ହାତ ଚାଲିଛି ଦେଖନ୍ତୁ। ନିଶ୍ଚିତ ଭାବରେ ସିଏ ଦେଖୁନି, କହୁଛି ନିଶ୍ଚିତ ଭାବରେ ମୁଁ ଜଗନ୍ନାଥଙ୍କର ରଥ ନିର୍ମାଣ କରୁଛି। ମାନେ ବୟୋଜ୍ୟେଷ୍ଠ ବୟସ୍କ ମଧ୍ୟ ଟିକେ ହାଲିଆ ହେଇଯିବେ, ପିଲାଟିଏ ମଧ୍ୟ ତାର କ୍ଷିପ୍ର ଗତିରେ ତାର କରିଚାଲିଛି। ଏବେ ଏପଟକୁ ଅନଉଛି କ'ଣ ହେଇଛି, ଭୁଲ ଅଛି କି ଠିକ୍ ଅଛି, ଆଉ ଟିକେ ଦେଖୁଛି, ଦେଖିକି ନିଶ୍ଚିତ ଭାବରେ ତାର କାର୍ଯ୍ୟ ସେ କରିଚାଲିଛି। ଇଏ ହେଉଛି ସେଇ ବଳଭଦ୍ରଙ୍କର ରଥର ଯେଉଁ କୁହାଯାଏ କତରା ବୋଲି କୁହାଯାଏ। ତେଣୁ ବାସ୍ତବରେ ଏଇ ଯେଉଁ ରଥ ଖଳା ହିଁ ଆମକୁ ପ୍ରତିଦିନ କିଛି ନା କିଛି ଜାଣିବାକୁ ସୁଯୋଗ ଦେଇଥାନ୍ତି ଏବଂ ପ୍ରତିଦିନ ଜାଣିବାର ଆଗ୍ରହ ମଧ୍ୟ ଆପଣମାନଙ୍କର ରହିଥାଏ। ସେଇଥିପାଇଁ ଆପଣ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଟିଭିର ରଥଖଳା ଖବରକୁ, କ'ଣ ଚାଲିଛି ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣ। ତେଣୁ ଆଜି ଆସିଥିଲେ ରଥଖଳା ଖବରକୁ ଦେଖିଲେ, ରଥଖଳା ବୁଲିଲେ, ରଥ ଚାଳି ବୁଲିଲେ, କ'ଣ କ'ଣ ଚାଲିଛି ଏବଂ ରୂପକାର ସେବାରେ ମଧ୍ୟ ରୂପକାର ସେବକ କିଭଳି ଭାବରେ ତାଙ୍କର କ'ଣ କ'ଣ କାର୍ଯ୍ୟ କିଭଳି ଭାବରେ କରିନିଅନ୍ତି, ଏମିତି କାଠ କେଉଁ ପଟକୁ କାଟିବାକୁ ହେବ, କେଉଁ କାଠକୁ କ'ଣ ହତିଆର ଦରକାର, ନରମ କାଠକୁ କେଉଁ ହତିଆର ଦରକାର ଏବଂ ଟାଣ କାଠକୁ କେଉଁ ହତିଆର ଦରକାର, ନିଶ୍ଚିତ ଭାବରେ କାଠ ଦେଖି ଚିହ୍ନି ଯାଆନ୍ତି ରୂପକାର ସେବକ। ଏମିତି ପ୍ରତ୍ୟେକ ସେବକ କାଠ ଦେଖି ଚିହ୍ନନ୍ତି। ମହାରଣା ତାଙ୍କର କାଠ ଦେଖି ଜାଣିଦେବେ, ଏଇ କାଠ ପଡ଼ିବ, ଏଇ ଫମ୍ପା ପଡ଼ିବ କି କାଠ ନିଦା ପଡ଼ିବ, ଏ କାଠ ଭଲ ପଡ଼ିବ କି ମନ୍ଦ ପଡ଼ିବ। ସେ କାଠକୁ ଦେଖି ଏତେ କାଠ ସହିତ ତାଙ୍କର ସମ୍ପର୍କ ରହିଥାଏ, ଗୋଟେ ଅନୁଭବରେ ସେ ଦେଖିକି ଜାଣିଯାଆନ୍ତି। ତେଣୁ ବାସ୍ତବରେ ଏଇ ଅନୁଭବ, ଏଇ କଥା ହିଁ ଆମେ ଯେତେବେଳେ ଶୁଣୁ, ପ୍ରକୃତରେ କାରିଗରମାନେ କେତେ ଜଡ଼ିତ ରହିଛନ୍ତି ତାଙ୍କର ବୃକ୍ଷ ସହିତ, ଜଡ଼ିତ ରହିଛନ୍ତି ତାଙ୍କର କାଠ ପଟା ସହିତ। ଯିଏ ଯେଉଁ କାର୍ଯ୍ୟରେ ରହିଥାଏ ସେ କାର୍ଯ୍ୟରେ ସେ ଭିତରକୁ ନିମଗ୍ନ ରହିଥାଏ। ତେଣୁ ଏଇସବୁ ଅନୁଭବ ଅନୁଭୂତିର କଥା ସହିତ କାର୍ଯ୍ୟ ନିର୍ମାଣ କାର୍ଯ୍ୟ କ'ଣ ଚାଲିଛି ଆମେ ଦେଖିଲେ। ରଥଖଳା ଖବରକୁ ଆମେ ଏଇଠି ରଖିବା ପାଇଁ ସମୟ ମଧ୍ୟ କହିଲାଣି, କାରଣ ମହାପ୍ରଭୁଙ୍କର ଯାତ୍ରା ପାଖେଇ ଆସୁଛି, ଆଗକୁ ଆସୁଛି ସ୍ନାନ ଯାତ୍ରା। ମହାପ୍ରଭୁ ସ୍ନାନ ବେଦିକି ଆସିବେ, ସ୍ନାନ ଯାତ୍ରା, ସ୍ନାନ ଉତ୍ସବ, ସ୍ନାନ ମହୋତ୍ସବ, ସକଳ ତୀର୍ଥର ଜଳରେ ମହାପ୍ରଭୁ ସ୍ନାନ କରିବେ ଏବଂ ସ୍ନାନ ଯାତ୍ରାକୁ ଆପଣମାନେ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିରେ। କାରଣ ସ୍ନାନ ଯାତ୍ରା ଦର୍ଶନ କଲେ ସକଳ ତୀର୍ଥର ପୁଣ୍ୟ ଫଳ ମିଳିଯାଏ, କାରଣ ସକଳ ତୀର୍ଥ ଜଳରେ ହିଁ ମହାପ୍ରଭୁ ସ୍ନାନ କରିବେ। ତେଣୁ ସେ ସ୍ନାନ ଉତ୍ସବକୁ ଆପଣ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ। ଗଜାନନ ବେଶର ମଧ୍ୟ ଦର୍ଶନ ଲାଭ କରି ଅଶେଷ ପୁଣ୍ୟ ଲାଭ କରନ୍ତୁ। ତେଣୁ ଅପେକ୍ଷା କରିବା ସେ ସ୍ନାନ ଯାତ୍ରାକୁ, ଅପେକ୍ଷା କରିବା ସେ ରଥଯାତ୍ରାକୁ। କିନ୍ତୁ ଏବେ ସମୟକୁ ଅପେକ୍ଷା କରିଥିଲେ ବା ସମୟ ଆମକୁ ଅପେକ୍ଷା କରିଥିଲେ ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ରଥଖଳା ଖବରକୁ। ରଥଖଳା ଖବରକୁ ଆଜି ପାଇଁ ଏଇଠି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା। ତା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସ୍ୱର୍ଗ।